କେନ୍ଦ୍ରାପଡ଼ାରେ ହେବ ଶିଳ୍ପ ବିପ୍ଳବ। ପ୍ରତ୍ୟେକ ରାଜ୍ୟର ଅର୍ଥନୈତିକ ଉନ୍ନତି ପାଇଁ ଶିଳ୍ପର ଆବଶ୍ୟକତା ରହିଛି। ଶିଳ୍ପ ବଢ଼ିଲେ ନିଯୁକ୍ତି ବଢ଼େ, ନିଜ ଅଞ୍ଚଳର ଅନେକ ଲୋକ ଚାକିରି ପାଇଥାନ୍ତି। ଆମ ରାଜ୍ୟ ଓଡ଼ିଶା କଥା ଯେବେ କୁହାଯାଉଛି, ଏହା ଖଣିଜ ପଦାର୍ଥରେ ଭରପୁର। ଦେଶରେ ମୋଟ ଆଇରନ୍ ଓର୍ 28% ରହିଛି, 24% କୋଇଲା ରହିଛି, 59% ବକ୍ସାଇଟ୍ ଏବଂ 98% କ୍ରୋମାଇଟ୍ ଓଡ଼ିଶା ମାଟି ତଳେ ରହିଛି। 1975 ମସିହା ପରେ ଯେତେବେଳେ ଶକ୍ତି କ୍ଷେତ୍ରରେ ଜାତୀୟ ନୀତି ଆସିଲା, ଏହାପରେ ଓଡ଼ିଶାର ରାଉରକେଲା, କଳିଙ୍ଗନଗର, ଝାରସୁଗୁଡ଼ା, ଅନୁଗୁଳ, ଦାମନଯୋଡ଼ି, ତାଲଚେର ଆଦି ସ୍ଥାନରେ ବଡ଼ ବଡ଼ ପ୍ରକଳ୍ପ ଆରମ୍ଭ ହେଲା। ଆଉ ସେତେବେଳେ କୃଷି ପ୍ରଧାନ ଓଡ଼ିଶାରେ ଶିଳ୍ପ ବିପ୍ଳବର ମୂଳଦୁଆ ପଡ଼ିଥିଲା। ଏବେ ପୁଣି ଓଡ଼ିଶାକୁ ଫେରିଛି ଆର୍ସେଲର ମିତ୍ତଲ, କେନ୍ଦ୍ରାପଡ଼ାକୁ ଫେରିଛି ଏବଂ କେନ୍ଦ୍ରାପଡ଼ାରେ ହେବ ଦେଶର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କରିବ ବଡ଼ ପୁଞ୍ଜିନିବେଶ, ଯାହା ସୂଚନା ଆସିଛି। 1 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶରେ 24 million ton integrated steel plant ପ୍ରତିଷ୍ଠା କରିବ ଏହି କମ୍ପାନୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। ମହାକାଳପଡ଼ା ବ୍ଲକରେ ଏହି ଇସ୍ପାତ କାରଖାନା ପ୍ରତିଷ୍ଠା ହେବ। ଏହି ପ୍ରକଳ୍ପ ଦ୍ୱାରା 16,000ରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଯୁକ୍ତି ପାଇବେ। ଏହା ପୂର୍ବରୁ କମ୍ପାନୀର ଅଧ୍ୟକ୍ଷ ପ୍ରସ୍ତାବିତ ଅଞ୍ଚଳ ବୁଲି ଦେଖିବା ସହିତ ପୁଞ୍ଜିନିବେଶ କରିବାକୁ ପ୍ରସ୍ତାବ ରଖିଥିଲେ। ତେବେ ଅନୁମୋଦନ ପାଇଥିବା ଏହି ପ୍ରକଳ୍ପଟି ଦେଶର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟର ମାନ୍ୟତା ହାସଲ କରିବ। ଏହି ପ୍ଲାଣ୍ଟରୁ ବାର୍ଷିକ 18.75 ମେଟ୍ରିକ୍ ଟନ୍ ସିମେଣ୍ଟ ଉତ୍ପାଦନ ହେବ, ଯାହା ଦେଶର ଅନ୍ୟତମ ସର୍ବବୃହତ୍ କାରଖାନାର ମାନ୍ୟତା ପାଇବ, ଯାହାଫଳରେ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ ଅଧିକ ପ୍ରୋତ୍ସାହନ ପାଇବେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ 4.2 ମିଲିୟନ ଟନ୍, ଯଦି ଆମେ ଦେଖିବା ବୋକାରୋ ଷ୍ଟିଲ୍ ପ୍ଲାଣ୍ଟରେ 4.6 ମିଲିୟନ ଟନ୍ ଏବଂ ଜାମଶେଦପୁର ଷ୍ଟିଲ୍ ପ୍ଲାଣ୍ଟରେ ବାର୍ଷିକ ଉତ୍ପାଦନ କ୍ଷମତା 10 ମିଲିୟନ ଟନ୍। ସେଗୁଡ଼ିକୁ ଦେଖିଲା ବେଳକୁ ଯଦି କେନ୍ଦ୍ରାପଡ଼ାରେ ଏହି ପ୍ରକଳ୍ପଟି ହେଲା, ଏହା କେତେ ବଡ଼ ପ୍ରକଳ୍ପ ଏଥିରୁ ଆପଣ ସିଧାସଳଖ ଭାବରେ ଜଣାପଡ଼ୁଛି। ତେବେ ଏହାକୁ ନେଇ ଆମ ରାଜ୍ୟ ଆଗରୁ ମଧ୍ୟ ସ୍ୱପ୍ନ ଦେଖି ସାରିଛି। ଆମେ ଅନେକ ସ୍ୱପ୍ନ ଦେଖିଛେ, କିନ୍ତୁ ଏ ସ୍ୱପ୍ନ ସାକାର ହେବ ତ? ଏ ପ୍ରକାରର ପ୍ରଶ୍ନ କ'ଣ ପାଇଁ ଉଠୁଛି, ସେ ଉତ୍ତରରେ ଆମେ କିଛି ତଥ୍ୟ ଉପରେ ନଜର ପକାଇବା। 2006 ମସିହାରେ ମଧ୍ୟ ଆର୍ସେଲର ମିତ୍ତଲ ଓଡ଼ିଶା ଆସିଥିଲା। ଯଦି ଆମେ ଦେଖିବା, କେନ୍ଦୁଝରରେ 13 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ନିଷ୍ପତ୍ତି ମଧ୍ୟ ହୋଇଥିଲା ଏବଂ ରାଜ୍ୟ ସରକାରଙ୍କ ସହ ଏହାକୁ ନେଇ ଏମ୍ଓୟୁ ମଧ୍ୟ କରାଯାଇଥିଲା। ଏହାକୁ ନେଇ କୁହାଯାଇଥିଲା ଯେ 40,000 କୋଟିର ନିବେଶ ପାଇଁ ଏମ୍ଓୟୁ ହୋଇଥିଲା। ତେବେ 2013ରେ ପ୍ରସ୍ତାବିତ ପ୍ରକଳ୍ପରୁ ହଠାତ୍ ଓହରିଗଲେ ଆର୍ସେଲର ମିତ୍ତଲ। ତେବେ ଜମି ଓ କୋଇଲା ଆବଣ୍ଟନର କାରଣ ଦର୍ଶାଇ ଓହରିଥିଲା ଆର୍ସେଲର ମିତ୍ତଲ। ଆପଣ ପୋସ୍କୋ କଥା ମନେ ପକାନ୍ତୁ। ପୋସ୍କୋ ମଧ୍ୟ ରାଜ୍ୟରେ 52,000 କୋଟି ନିବେଶ ପାଇଁ ଚୁକ୍ତି କରିଥିଲା, ତାହା ମଧ୍ୟ ବିଭିନ୍ନ କାରଣ ପାଇଁ ଓହରି ଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ଇସ୍ପାତ କାରଖାନା ପାଇଁ କେନ୍ଦ୍ରାପଡ଼ାକୁ ବଛାଯାଇଛି। ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଟ୍ରେନ୍ ଯୋଗାଯୋଗ, ବନ୍ଦର ଯୋଗାଯୋଗ ମଧ୍ୟ ପ୍ରମୁଖ ସମସ୍ୟା ରହିଥିବା ବେଳେ ଏଭଳି ଏକ ମହତ୍କାଂକ୍ଷୀ ପ୍ରକଳ୍ପ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ମିତ୍ତଲ ଗ୍ରୁପ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ କହିଥିଲେ ସେହି ସମୟରେ ଯେତେବେଳେ ଓଡ଼ିଶା ଆସିଥିଲେ, ଏହି ସମୟରେ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ କମ୍ପ୍ଲେକ୍ସ ପାଇଁ କେନ୍ଦ୍ରାପଡ଼ା ଉପଯୁକ୍ତ ସ୍ଥାନ ଓ ରାଜ୍ୟ ସରକାର ସମସ୍ତ ଆବଶ୍ୟକ ଭିତ୍ତିଭୂମି ଓ ସହଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିଛି ଦିନ ପୂର୍ବରୁ କେନ୍ଦ୍ରାପଡ଼ା ଆସିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏନେଇ ସଂକେତ ଦେଇଥିଲେ, ଯାହାକି ସତ ହୋଇଛି। କିନ୍ତୁ ଏ ପ୍ରକଳ୍ପ କେତେ ଆଗକୁ ବଢୁଛି, ତାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏହା ହେଇସାରିଲା ପରେ ହିଁ ଜଣାପଡ଼ିବ ଏହା ଓଡ଼ିଶାର ସ୍ୱପ୍ନ ସାକାର କରିଛି।